ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଇଜାପୁର ଗ୍ରାମର 11 ନମ୍ବର ୱାର୍ଡକୁ ଯାଇଥିବା ଏକ କଂକ୍ରିଟ ରୋଡରେ ବର୍ଷା ହେବା ମାତ୍ରେ ସେହି ରୋଡରେ ଦୀର୍ଘ ଦିନ ଧରି ପାଣି ଜମି ରହୁଛି। ଏହି ପ୍ରସଙ୍ଗକୁ ନେଇ ଗ୍ରାମବାସୀମାନେ ବାରମ୍ବାର ସରପଞ୍ଚ ନିକଟକୁ ଯାଇ ତାଙ୍କ ଅଭିଯୋଗ ଜଣାଇଥିଲେ ମଧ୍ୟ ଏହାର କୌଣସି କାର୍ଯ୍ୟକାରୀ ହୋଇନାହିଁ। ତେବେ ଏଠାରେ ବହୁତ ଛୋଟ ଛୁଆ ବସବାସ କରୁଛନ୍ତି। ଏହି ଜମି ରହିଥିବା ଜଳରେ ମଧ୍ୟ ବିଭିନ୍ନ ବିଷାକ୍ତ ସରୀସୃପ ମଧ୍ୟ ଯାଆସ କରୁଛନ୍ତି। ତେବେ ଯଦି ଏହାର ଶିକାର ଏହି ଗ୍ରାମବାସୀମାନେ ନ ହେବେ, ଏହା କୌଣସି ସନ୍ଦେହ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ମୋ ସରକାର ଯୋଜନା କାହା ପାଇଁ? ଯଦି ଲୋକମାନେ ସରକାରଙ୍କୁ ଭୋଟ ଦେଇ ଏହି ବିଜୁ ପକ୍କା ରାସ୍ତା ଯୋଜନାକୁ ବିଲୁପ୍ତ ହୁଅନ୍ତି, ତେବେ ଏହି ଯୋଜନା କାହା ପାଇଁ? ତେବେ ଏହି ଖବର ପ୍ରସାରଣ ପରେ କେବେ ଏହି ରାସ୍ତାର ମରାମତି ହୋଇଛି, ତାହା ଦେଖିବାକୁ ବାକି ରହିଲା। Bureau report, MBTV.
ମୋ ନାଁ ଅନୁସୟା ସାହୁ। ମୁଁ 11 ନମ୍ବର ୱାର୍ଡ଼ ମେମ୍ବରର ୱାର୍ଡ଼ରେ ୱାର୍ଡ଼ ମେମ୍ବର। ଯେ ମୁଁ 50 ଥର ତାଙ୍କ ସମାଧାନ କହିଲାରୁ ସରପଞ୍ଚ କ'ଣ, ଆମର ଯେଉଁମାନେ ଅଛନ୍ତି ସମାଜସେବୀକମାନେ ସବୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସବୁ କୁହାହେଲାଣି, ସେମାନେ ପଦକ୍ଷେପ ନେଉନାହାନ୍ତି। ଯଦି ନେଉନାହାନ୍ତି, ଆପଣମାନେ ମିଡ଼ିଆ ମାଧ୍ୟମ।
ଆପଣ ୱାର୍ଡ଼ ମେମ୍ବର ହିସାବରେ ସରପଞ୍ଚ ଜଣେଇଥିଲେ?
ସରପଞ୍ଚ କ'ଣ, ଆମେ ସବୁ ବିଧାନକୁ ଜମେଇ ଶୁଣେଇ ଦେଇଛୁ। ଏମିତିକି ML ବି ଦେଖିକି ଯାଇଛି। ML ବି ଦେଖିଛନ୍ତି ଏ ରାସ୍ତାର କଦର୍ଯ୍ୟ ବ୍ୟବହାରକୁ। ତାଙ୍କୁ ଡକା ହେଇକି ବି ଦେଖା ହେଇଛି। ସେ କହିଲେ, ତୁମେ ବ୍ୟସ୍ତ ହୁଅନା, ଗୋଟେ 6 ମାସ ଭିତରେ ହେବ। 6 ମାସ ହେଲି 4 ମାସ ବିତିଗଲାଣି, କିନ୍ତୁ ବର୍ଷ ହେଲାଣି ଏ ଜାଗା ଖରାପ ହେଇଛି।
କ'ଣ ଦାବି ରଖିବେ?
ଦାବି ନିଏ, ଆମର ରାସ୍ତାଟା ତିଆରି କରିକି ଆମକୁ ଦିଅନ୍ତୁ। ସେମାନେ 10 ଥର କହିଲେଣି ଯେ ରାସ୍ତା ଉପରେ ଲୋକମାନେ ବାଡ଼ ବସେଇଛନ୍ତି, ତୁମେ ରିସ୍କ ନେବ ନା, ଇଏ ନେବ ନା, କହୁଛନ୍ତି ରାସ୍ତା ହେଇଥିପାଇଁ ହେଇପାରୁନି, ତୁମେ ବାଡ଼ ବୁଝି ଉଠେଇବା ବ୍ୟବସ୍ଥା କରିବ ନା। ମୁଁ କହିଲି, ତୁମେ ଜିନିଷ ପକା, ସେମାନେ ବାଡ଼ ଉଠେଇବେ କି ନ ଉଠେଇବେ ତୁମେ ଦେଖିବ। ତାଙ୍କର ଜାଗା ଅଛି, ସେମାନେ ଆମର ସରକାର ରାସ୍ତା ଅଛି, ଆମେ ମାପି ଦେଇ କାଟିଦେବା, ଏତିକି କଡ଼ି ଆମର।
କ'ଣ ହେଇଛି, କ'ଣ ଅଭିଯୋଗ କ'ଣ ଜଣାଉଛ?
ଅଭିଯୋଗ ଜଣାଉଛି, ଏଠି ଆଜି 2 ବର୍ଷ ହେଲା ପାଣି ଠିଆ ହେଉଛି, ଏଠି ପାସ୍ କରାଯାଉନି। ସରପଞ୍ଚ କୁହାଗଲା ଆଉ ବି ଚେୟାରମ୍ୟାନ୍ କୁହାଗଲା, କେହି ଶୁଣୁନାହାନ୍ତି। ସେଇଥିପାଇଁ ଆପଣଙ୍କୁ ଡକା ହେଇଛି। ସରପଞ୍ଚ ବି କିଛି କହୁନାହାନ୍ତି।
ଏ କ'ଣ ମାନେ ଅସୁବିଧା କ'ଣ ହେଉଛି ସେଠି? କ'ଣ ଏକ୍ସଟ୍ରା କ'ଣ ମନ୍ଦିର ଫନ୍ଦିର ଅଛି?
ଏଠି ମହାଦେବ ମନ୍ଦିର ଗୋଟେ ଅଛି। ଯାତାୟାତ ନାଗି ଶହ ଶହ ଲୋକ ବହୁତ ଅସୁବିଧାରେ ପଡ଼ୁଛୁ ଆଉ ପାଣିରେ ଯିବା ଆସିବା ନାଗି ଭାରି ହଇରାଣ ହେଉଛନ୍ତି।
ସରପଞ୍ଚ କେତେ ଜଣ କେତେ ଥର ଜଣେଇଛ?
ସରପଞ୍ଚ 2 3 ଥର ଜଣେ, ସରପଞ୍ଚ 2 ଥର ଏଇ ବାଟେ ଯାତାୟାତ କରୁଛନ୍ତି, କୌଣସି କଥା ଶୁଣୁନାହାନ୍ତି।
କିଏ ପାଖ ପଡ଼ୋଶୀଙ୍କର କ'ଣ ଅସୁବିଧା ହେଉଛି ପାଣିଆ ଜମିବା?
ପାଖ ପଡ଼ୋଶୀ ଭାରି ହଇରାଣ ହେଉଛନ୍ତି, ଯିବା ଆସିବା ଭାରି ଦିକ୍କତ।
ଚାହୁଁଛନ୍ତି କ'ଣ?
ଏ ରାସ୍ତାଟା କୀରକମ ହେବ ଭଲ ପାଇଁ ସବୁ ଯିବା ଆସିବା ନାଗି, ମନ୍ଦିର ଗୋଟେ ଯିବା ଆସିବା ନାଗି ଅସୁବିଧା ହେଉଛନ୍ତି। ଶଙ୍ଖେଶ୍ୱର ମହାଦେବ ମନ୍ଦିର ଅଛି ସେଇ ବାଟେ, ମେନ୍ ରାସ୍ତାଟା ହେଉଛି ମହାଦେବ ମନ୍ଦିରକୁ। ବର୍ଷା ହେଲେ ସେଠି ପାଣି ଜମୁଛି, ଯେଉଁ ଛୁଆ ପିଲା ଯାତାୟାତ ନାଗି ହଇରାଣ ହେଉଛନ୍ତି। ସାପ ବେଙ୍ଗ ଭଲ ମନ୍ଦ, ଏ ଚତୁର୍ମାସିଆ ଆଇଲାଣି, ଭାରି ହତାଶ ହେଉଛୁ। ଆଣ୍ଠିଏ ଲେଖା ପାଣି ହେଇଯାଉଛି, କୌଣସି ଲୋକ ଯାତାୟାତ ସେବାଟେ ଯାଇପାରୁନାହାନ୍ତି। ଏଇ କାରଣରୁ ଆମେ ଦର୍ଶାଉଛୁ। ସରପଞ୍ଚକୁ ଜଣେଇଲା ପରେ ସରପଞ୍ଚ ବି କୌଣସି କଥା ଶୁଣୁନାହାନ୍ତି।
ଆଉ କ'ଣ ଦାବି ରଖିବେ କ'ଣ?
ଆମେ ଦାବି ରଖୁଛୁ କେମିତି ଏ ରାସ୍ତାଟା ହେବ, ସେଇଥିପାଇଁ ଆମେ ଦାବି ରଖୁଛୁ। ଆପଣମାନେ କୀରକମ କ'ଣ କରିବେ ସେରକମ କରାଯାଉ। ବହୁତ ଅସୁବିଧାରେ ପଡ଼ିଛୁ।